ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ବଲାଙ୍ଗୀରରେ ବହୁତ ବର୍ଷା କାଲିଠୁ। ଆଉ ସାରା ଯାଇଛେ ତଲକେ ଖେଲି। ଟାଇମ୍ ହଉଛି ଏଇଟା 6 ବାଜିଛେ। ଆଉ ସାରାକେ ପାଣି ବହୁତ ପସନ୍ଦ। ଆଉ ଏଇଟା ଡୁଲି ମାନେ ଅଛି କିନି, ପାଣି ମାନେ ଫୁଲ୍ ହେଇଯାଇଛେ। ତ ସାରା ତଲକେ ଛତା ଉଡ଼ିକରି ପାଏନ୍ରେ ଖେଲୁଛେ, ତାକେ ବହୁତ ଭଲ୍ ଲାଗ୍ସି ସେଟା। ତ ଏଇଟା ମୁଇଁ ତଲେ ଉପରେ ଥିନି ବେଲେ ଟିକେ ଏଇଟା ସୁଟିଂ କରିଦେଇଥିନି। କେନ୍ତା କେନ୍ତା ଖେଲୁଛେ ନା, ପାଏନ୍ ଯାଉଛେ ଏଇଟା। ତ ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ସେୟାର କରମି ଚିକେନ୍ର ଗୋଟେ ରେସିପି। କେତେ ପାଣିରେ ସେ ଖେଲୁଛି ଏଇଟା। ପାଣିରେ ଉତରୁଥାଏ, ଚଢ଼ୁଥାଏ, ଉତରୁଥାଏ, ଚଢ଼ୁଥାଏ, ତାକେ ବହୁତ ମଜା ଲାଗୁଥାଏ। ଛୁଆମାନଙ୍କୁ ଏଇ ଜିନିଷଟା ବହୁତ ଭଲ୍ ଲାଗ୍ସି, ବଡ଼ମାନଙ୍କୁ ଭଲ୍ ଲାଗ୍ସି, ମୋତେ ତ ଭଲ୍ ଲାଗ୍ସି ଏନ୍ତା ପାଏନ୍ ଦେଖିଲେ ଖେଲବାର୍ ଲାଗି, ଚାଲବାର୍ ଲାଗି ବଢ଼ିଆ ଲାଗ୍ସି। ତ ଆସୁନ୍ ଆମେ ଚିକେନ୍ ରାନ୍ଧମା। ତ ଏଇଟା 2 କେଜି ଚିକେନ୍ ନେଇଯାଇଛୁଁ। ଏଇଟା ପୁରା ଲେଗ୍ ପିସ୍, ସବୁ ଯାକ ଏଇଟା ଲେଗ୍ ପିସ୍। ତ କେଜି ଏବେ ରାନ୍ଧା ହେବା, କେଜି ରାତି ରନ୍ଧା ହେବା। ତ ଏଥିର୍ ଲାଗି ଗୋଟେ ମସଲାଟେ ବନାମା। ଏଇଟା ମୁଇଁ 4ଟା ପିଆଜ ନେଇଯାଇଛେଁ, ଅଦା ନେଇଯାଇଛେଁ, ଲେସୁନ୍ ନେଇଯାଇଛେଁ, କଞ୍ଚା ମିର୍ଚା। ଏଇଟା ଚିକନ୍ କରି ବାଟିଦେମା। ତ ଏଇଟା ମୁଇଁ ଟମାଟୋ ଦୁଇଟା କାଟୁଛେଁ, ମସଲାଟା ବାଟିକି ରଖିଦେଲିନ। ଟମାଟୋ ଦୁଇଟା ଲଗାମା ଆଉ ଟମାଟୋକୁ ବି ଛୋଟ ଛୋଟ କରି କାଟିଦେମା। ଇନେ ଟମାଟୋ ପ୍ୟୁରି ବି ନେଇପାରବେ, ତ ମୁଇଁ ପ୍ୟୁରି ନି ନେବାର୍, ଟମାଟୋ କାଟ୍ମି ଦୁଇଟାକେ। ତ ଟମାଟୋର ଆଁଖ୍କେ ବାହାର କରିଦେମା, ଏଟା ଆଁଖ୍ ବଲସନ୍ ଟମାଟୋର, ଏଟାକେ ବାହାର କରିଦେମା। ଏଟା ଜଲ୍ଦି ସିଝେନି, କାଟିକିରି ପକାବେ ବୋଇଲେ ବି ନି ସିଝେ। ତ ଏଟାକେ ମୁଇଁ ସବୁବେଳେ ହେନ୍ତା ଚାକୁରେ ବାହାର କରିଦେସି ଦୁଇ ସାଇଡ଼୍ କାଟିକରି। ତ ଟମାଟୋ କାଟି ସାରିଲା ପରେ ଆମେ ରାନ୍ଧମା ଚିକେନ୍। ଚିକେନ୍ ବହୁତ ଟେଷ୍ଟି ଲାଗ୍ସି, ଖାସ୍ କରି ଲେଗ୍ ପିସ୍ ବହୁତ ଭଲ୍ ଲାଗ୍ସି। ସାରା ଆଉ ମୋର୍ ଫେଭରେଟ୍ ଲେଗ୍ ପିସ୍। ତ ଆମେ ଯେବେ ବି ଆନ୍ସୁ କିନି, ଲେଗ୍ ପିସ୍ ଏକା ଆନ୍ସୁ। ତ ଚିକେନ୍ ବାଲା କହିଦେଇଥିବେ ବୋଲେ କିନି ଲେଗ୍ ପିସ୍ ରଖିଦେଇଥିସି। ଆର୍ ଡ୍ରାଏ ମସଲାରେ ନେଇଯିମା ବଡ଼ ଇଲାଇଚି, ତେଜପତା, ଲବଙ୍ଗ, ଗୁଲମରିଚ ଆର୍ ଡାଲଚିନି ଟିକେ। ତ କଡ଼େଇରେ ତେଲ୍ ଦେଇଦେମା। ମୁଇଁ 4ରୁ 5 ଚାମଚ ତେଲ୍ ନେଇଛେଁ। ଇନେ ସୋରଷୋ ତେଲ୍ ବି ନେଇପାରବେ, ଏଇଟା ରିଫାଇନ୍ ତେଲ୍ ନେଇଛେଁ। ତ ମୁଇଁ ଏଇଟା ସୁଟିଂ କରିଥିନି, ସେଟା ସେଭ୍ ନି କନି, ତ ସ୍କିପ୍ ହେଇଗଲା। କିଛି ନାଇଁ, ଡ୍ରାଏ ମସଲା ପକେଇଦେନି ଆଉ ପିଆଜ, ଅଦା, ଲେସୁନ୍ର ପେଷ୍ଟ ପକେଇକରି ଏଇଟା କଷମା ଭଲ୍ କରି। ମୁଇଁ ଯେତେବେଲେ ଏଇଟା ସୁଟିଂ କଲା ବେଲେ କିନି ମୁଇଁ ସେଭ୍ ନି କରିନ, ସେଟା ପଲେଇଗଲା, ତ ସେଟା ଦେଖେଇ ନି ପାରନିନ। ତ ଏଇଟା ଏବେ ଶୁଖା ମସଲା ବାହାର କର୍ମା। ଏଇ ପିଆଜ ପେଷ୍ଟ ହେଲା ଭିତରେ ଆମେ ଶୁଖା ମସଲା ଗୋଟେ ଗିନାରେ ବାହାର କରିଦେମା। ଆଉ ମସଲାକେ କିନି ଯେତେ ଭଲ୍ କରି କଷିବେ, ସେତେ ଆମର୍ ଚିକେନଟା ଟେଷ୍ଟି ହେବା। ଚିକେନ୍ ବୋଲି ନାଇଁ, ଆପଣମାନେ ଯଦି ବି ଏନ୍ତା ତରକାରୀ ଟାଇପ୍ର କିଛି ବି କରୁଥିବେ ବୋଲେ କିନି ମସଲାକେ ଭଲ୍ କରି କଷିବେ। ମସଲା ଭଲ୍ କରି କଷି ହେଲେ ହିଁ ବହୁତ ବଢ଼ିଆ ଲାଗ୍ସି ସେ ଆଇଟମ୍ଟା। ତ ମୁଇଁ ଗୋଟେ ଗିନାରେ ସବୁ ମସଲାକେ ଏଇଟା ବାହାର କରିଦେଉଛେଁ, ସୁବିଧା ହେସି। ଗୋଟେ ଗିନାରେ ଯଦି ବାହାର କରିଦେଇଥିବେ ବୋଲେ ଲଗାଲା ବେଲେ ଫଟ୍ ସେ ଲଗେଇ ହେବା। ଆଉ ସବୁ ଡବା ଖୋଲି ଖୋଲି କରି ଯଦି ବି ଲଗଉଥିବେ ବୋଲେ କିନି ବେଶୀ ଟାଇମ୍ ହେଇଯାଏସି। ତ ମୁଇଁ ଅଦା ଆଉ ପିଆଜ ଲେସୁନ୍ ବାଟିଲା ବେଲେ 3ଟା କଞ୍ଚା ମିର୍ଚା ବାଟିଥିନି। ତ ମୁଇଁ ଇନେ ଅଧା ଚାମଚ ନ ରେଡ଼୍ ଚିଲି ପାଉଡ଼ର ନେଇଯିମି। ଏଇଟା ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ନେଇଯାଇଛେଁ ଏଇଟା। ତ ଏଇଟା ଆମର ମସଲା ବି ଏଇଟା ଭଲ୍ କରି କଷି ହେଲାନ, ଅଦା ଲେସୁନ୍ ପେଷ୍ଟ, ଏଇଟା ଅଦା ଲେସୁନ୍ ଆଉ ପିଆଜର ପେଷ୍ଟ। ତ ଏବେ ଆମେ ଦେଇଦେମା ଶୁଖା ମସଲା। ଯେତେବେଲେ ବି ଶୁଖା ମସଲା ଦେବେ କିନି ଘାଣ୍ଟି ଦେବେ ଟିକେ ଆଉ ପାଏନ୍ ଟିକେ ଦେଇଦେବେ, ଏଇଟା କିନି ପୁଡ଼ି ଯାଏସି। ତ ପାଏନ୍ ଦେଇକିରି ଏଟାକେ ଆମକୁ ଆଉ କଷବାର୍ ଅଛି 3ରୁ 4 ମିନିଟ୍ ଭଲ୍ କରି। ତେଲ୍ ଆଉ ମସଲା ପୁରା ଅଲଗା ଅଲଗା ହେଇଯିବା ଯେନ୍ତା, ହେତେବେଲେ ତକ୍ ଏଇଟା କଷବେ। ଆଉ ଏଇଟା କିନି 10ରୁ 12ଟା କାଜୁକେ ମୁଇଁ ଗରମ ପାନି ବୁତରେଇ ଦେଇଥିନି। ଏଇଟାକେ ବି ଚିକନ୍ କରି ବାଟିଦେମା। ତ ମସଲା କେନ୍ତା କଷବେ ଛଡ଼େଇ ଛଡ଼େଇ କରି, ନିଆ ତଲି ଲାଗିଯିବା। ଏବେ ଦେଇଦେମା ଦୁଇଟା ଟମାଟୋ, ଯେନ୍ କାଟିଥିନା ଟମାଟୋ ଦେଇଦେମା ଆଉ ଲଗେଇଦେମା ତାପରେ ସ୍ୱାଦ ଅନୁସାରେ ନୁନ୍। ଟମାଟୋଟା ବି ଆମର ଜଲ୍ଦି ସିଝିଯିବା ଆଉ ମସଲା ବି ଭଲ୍ କରି କଷି ହେଇଯିବା। ଟମାଟୋ ଲଗେଇ କରି ଥାଲିରେ ଗୋଟେ ଢାବିଦେମା ଆଉ ଟମାଟୋ ଆମର ସଫ୍ଟ ହେବାର୍ ତକ୍ ଏଇଟା କଷମା।
ଢାବି ଦେବେ ଥାଲି ଗୋଟେ। ଏ 2-3 ମିନିଟ୍ ହେଇଗଲାନ ମୋର ଏଇଟା କଷବାର୍। ଏଇଟା ମସଲା ବି ଆମର ହେଇଗଲାନ। ଆଉ ଟିକେ ଟମାଟୋ କେନ୍ତା ବିଲି ବୁଲା ଦେମା। ମସଲା ଏଇଟା ଆମର ହେଇଗଲା। ଏବେ ପକେଇଦେମା ଆମେ ଚିକେନ୍। ଆଉ ଚିକେନ୍କେ ବି ମସଲା ସାଙ୍ଗେ ଭଲ୍ କରି ମିଶେଇଦେବେ। ଆରୁ ମିଶେଇ ଦେଲା ପରେ କିନି ଥାଲି ଗୋଟେ ଢାବି କରି ଆମେ ଢାବି ଢାବିକିରି କଷମା। ଆମର ଚିକେନ୍ର ପାଏନ୍ ବାହାରିକିରି ପୁରା ଶୁଖବାର୍ ତକ୍ ଏଇଟା କଷମା। ହେନ୍ତା କଲେ ହିଁ ବଢ଼ିଆ ଲାଗ୍ସି ଆଇଟମ୍। ତ ଏଇଟା ମୁଇଁ ମିଶେଇଦେନି। ଏବେ ଢାବିଦେମା ଥାଲି ଗୁଟେ। ମଝି ମଝି ଥାଲିକେ ଖସରେଇ କରି ଏନ୍ତା ମିଶଉଥିବେ। ତ ଏଇଟା ପାଏନ୍ ବାହାରବାର୍ ଷ୍ଟାର୍ଟ ହେଇଗଲାନ ଏଇଟା। ତ ପାଏନ୍କେ ଆମକୁ ଶୁଖାବାର୍ ତକ୍ କଷବାକେ ପଡ଼ବା। ଏନେ ପାଏନ୍ ନି ଦେବେ ତାଲି। ଏ ମାଂସର ପାଏନ୍ ଶୁଖିଗଲେ ଏତ୍କେନ୍ ଆମେ ଗରମ ପାଏନ୍ ଦେମା। ଏଥିରେ ପାଣି ବାହାରିଲାନ ଏଇଟା। ଏନ୍ତା ଟିକେ ଘାଣ୍ଟି ଦେମା। ଫେର୍ ଥାଲି ଢାବି ଦେମା। ଏଇଟା ଆମର ପାଣି ଶୁଖିଗଲାନ। ଆମେ ଇନେ ଦେମା ଗରମ ପାଏନ୍ ଗୋଟେ କପ୍। ବେଶୀ ମୁଇଁ ନି ଦେବାର୍, ଏଇନା କପେରୁ ଟିକେ ଅଧିକା ହେବା। ତ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା ଆରୁ ଏଟାକେ ବି ଢାବି ଦେମା 2-3 ମିନିଟ୍। ଆମର ପାଣି ସାଙ୍ଗେ ମାଂସ ବି ଭଲ୍ ଭେଦି ଯିବା। ଏବେ ଦେଇଦେମା ଚିକେନ୍ ପାଉଡ଼ର ଗୋଟେ ପ୍ୟାକେଟ୍। ଆଉ ଏଇଟାକେ ବି ଭଲ୍ କରି ମିଶେଇ ଦେବେ। ଏବେ ଦେଇଦେମା ଆମେ ଯେନ୍ କାଜୁ ପେଷ୍ଟ ବନେଇଥିଲା। କାଜୁ ଗ୍ୟାସ୍ ବନ୍ଦ କରିଦେଲିନ। କାଜୁ ପେଷ୍ଟ ଦେଇଦେମା ଏଟାକେ। ଏନ୍ତାକି ଥରେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ତାର ଗ୍ରେଭିଟା କିନି ପୁରା ଏତେ ଟେଷ୍ଟି ଲାଗ୍ସି ଯେ ବହୁତ ବଢ଼ିଆ ଲାଗ୍ସି। ଏବେ ଗୋଟେ ଚାମଚ ଦେଇଦେମା ବଟର୍। ବଟର୍ ଦେଲେ ତାର ବଢ଼ିଆ ଲାଗ୍ସି। ତ ଗୋଟେ ଚାମଚ ବଟର୍ ଦେଇଦେନି ଏଇଟା। ଏଟାକେ ଭଲ୍ କରି ଏବେ ଟିକେ ମିଶେଇଦେମା। ଇନେ ଧନିଆ ପତର୍ ଥିଲେ ବି ନେଇପାରବେ। ତ ମୁଇଁ ଧନିଆ ପତର୍ ନି ଦେବାର୍, ମୋର୍ ପାଖେ ଧନିଆ ପତର୍ ସରିଯାଇଛେ। ତ ମୁଇଁ ଧନିଆ ପତର୍ ନି ଦେଇ, ଆପଣମାନେ ଧନିଆ ପତର୍ କୁଟ କୁଟିକି କାଟିକି ଦେଇଦେବେ। ଆଉ ଏଟାକେ କାଜୁ ପେଷ୍ଟ ଆର୍ ବଟର୍କେ ଭଲ୍ କରି ମିଶେଇଦେବେ। ରେଡ଼ି ହେଇଗଲା ଆମର୍ ବଟର୍ କାଜୁ ଚିକେନ୍। ବହୁତ ଟେଷ୍ଟି ଲାଗ୍ସି। ବାଢ଼ିକିରି ଦେଖୁଛେ କେତେ ବଢ଼ିଆ ହେଇଛି, ତା ଗ୍ରେଭିଟା କେତେ ବଢ଼ିଆ ହେଇଛି। ଗରମା ଗରମ ଭାତ ସାଙ୍ଗେ ଖାଏମା ଏଇଟା। ବର୍ଷା ତ ହଉଛି ତାଲି। ବର୍ଷା ମାସେ ତ ଏନ୍ତାଟା କରିକିରି ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ଏନ୍ତା ଥରେ କରିକିରି ଖାଇ ଦେଖିବେ। କେତେ ବଢ଼ିଆ ହେଇଛି। ଏବେ ଆସିନି ମୁଇଁ ଚିକେନ୍ ରାନ୍ଧିକରି। ଚିକେନ୍ ରନ୍ଧା ଆମର ସରିଲା ଆଉ ଟାଇମ୍ ହେଇଗଲାନ 1। ଏବେ ଆମେ ଯିମୁ ଖାଇ। ଆଉ ଚିକେନ୍ର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଆଜି କହିବେ। ବହୁତ ବଢ଼ିଆ ଲାଗ୍ସି। ଇଥି ବଟର୍ ପଡ଼ିଛେ, ବଟର୍ ଜାଗାରେ ଘି ବି ନେଇପାରବେ। କାଜୁ ପେଷ୍ଟ ପଡ଼ିଛେ, ବହୁତ ଟେଷ୍ଟି ଲାଗ୍ସି। ତାର ଗ୍ରେଭି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ କିନି ଏଇଟା ଭାତେ, ରୁଟି, ପରଟା, ପୁରୀ, ନାନ୍, ଆପଣମାନଙ୍କୁ ଯେନ୍ତା ଇଚ୍ଛା ସେନ୍ତା ଖାଇପାରବେ ଏଇଟା।
ଆଉ ଆପଣମାନେ ଥରେ ଏଇଟା ଘରେ ବନେଇକରି ଖାଇଲେ ହିଁ ଜାନବେ। ଦେଖିଲେ କିଛି ନି ହୁଏ, ଦେଖିଲେ ତ ସବୁ ସୁନ୍ଦର ଦିଶସି। ଏଇଟା ବନେଇକରି ଖାଇବେ। ଆଉ ବନାବାର ବହୁତ ଇଜି, କମ୍ କମ୍ ଜିନିଷ ବି ଲାଗୁଛେ ଆଉ ଝଟପଟ ବନିଯିବା ଏଇଟା। ଆରୁ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଳେ ତକ୍ ବାଏ ବାଏ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନେ ଦେଖିପାରବେ। ଆଉ ଆପଣମାନଙ୍କର ଲାଗି ଆରୁ ମୁଇଁ କାଣା ବନାମି ଯେ ମୋତେ କମେଣ୍ଟ କରିକି କହିପାରବେ, ଚେଷ୍ଟା କର୍ମି ସେଟା ବନାବାର୍ ଲାଗି। ଠିକ୍ ଅଛେ, ଭିଡ଼ିଓଟାକେ ଇନେ ରଖୁଛେଁ। Bye bye.